ଟିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 2 ଜାନୁଆରୀ 2024, ମଙ୍ଗଳବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 15ଟି ଖବର ଉପରେ ଆମେ ନଜର ପକାଇବା। ନମ୍ବର 1, 2024 ରଥଯାତ୍ରା ଲାଗି ପ୍ରସ୍ତୁତି ଆରମ୍ଭ। 2024 ରଥଯାତ୍ରା ଲାଗି ପ୍ରସ୍ତୁତି ଆରମ୍ଭ ହୋଇଛି। ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କ ମାଳ, ପତନି, ଲାଗିଲୁଗା ସହ ଟାଙ୍କୁଆ ସରପୋଳି, ବିରି ପିଠା ଓ ଲଡ଼ୁ ମହାପ୍ରସାଦ ନେଇ ରଥ ତତ୍ତ୍ୱାବଧାରକଙ୍କ ନେତୃତ୍ୱରେ ଏକ ତିନିଜଣିଆ ପ୍ରତିନିଧି ଦଳ ଆସନ୍ତା 1 ତାରିଖରେ ନୟାଗଡ଼ ଅଭିମୁଖେ ଯାତ୍ରା କରିବେ। ରଥ ତତ୍ତ୍ୱାବଧାରକ ସୁଦର୍ଶନ ମେକାପ, ଭୋଇ ସର୍ଦ୍ଦାର ରବି ଭୋଇ ଓ ଅମିନ ଲକ୍ଷ୍ମଣ ମହାପାତ୍ର ପ୍ରମୁଖ ତିନି ଜଣ ନୟାଗଡ଼ ବନଖଣ୍ଡ ଅନ୍ତର୍ଗତ ବଡ଼ମୂଳସ୍ଥିତ ବଡ଼ରାଉଳ ଠାକୁରାଣୀଙ୍କ ନିମନ୍ତ୍ରଣ ଲାଗି ଯାତ୍ରା କରିବେ। 2 ତାରିଖରେ ଅର୍ଥାତ୍ ଆଜି ବଡ଼ରାଉଳ ଠାକୁରାଣୀଙ୍କ ମନ୍ଦିରରେ ହୋମ, ପୂଜାର୍ଚ୍ଚନା ଆଦି କରାଯିବ। ନମ୍ବର 2, ମେଟ୍ରୋ ରେଳ ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ନୂଆ ବର୍ଷରେ ବହୁ ପ୍ରତୀକ୍ଷିତ ମେଟ୍ରୋ ରେଳର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ୍ରିଶୁଳିଆ ନିକଟ ରତନଗଡ଼ର ଲେଙ୍କା ସାହିରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଭୁବନେଶ୍ୱର ମେୟର ସୁଲୋଚନା ଦାସ, କଟକ ମେୟର ସୁଭାଷ ସିଂ, ମନ୍ତ୍ରୀ ଉଷା ଦେବୀ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅଶୋକ ଚନ୍ଦ୍ର ପଣ୍ଡା, ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ଉତ୍ତର ବିଧାୟକ ସୁଶାନ୍ତ ନାଉଦ ଓ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ପ୍ରମୁଖ ଯୋଗ ଦେଇଛନ୍ତି। ନମ୍ବର 3, ଡିସେମ୍ବରରେ 1.65 ଲକ୍ଷ କୋଟିର ଜିଏସ୍ଟି ସଂଗ୍ରହ। ଦେଶରେ ପୁଣି ଥରେ ଜିଏସ୍ଟି ଆଦାୟ ବୃଦ୍ଧି ପାଇଛି। ଅର୍ଥ ମନ୍ତ୍ରାଳୟ ତଥ୍ୟ ଅନୁଯାୟୀ 2023 ଏପ୍ରିଲରୁ ଡିସେମ୍ବର ମଧ୍ୟରେ ଜିଏସ୍ଟି ଆଦାୟ 12% ବୃଦ୍ଧି ପାଇ 14.97 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ତଥ୍ୟ ଅନୁଯାୟୀ 2023 ଡିସେମ୍ବରରେ ଜିଏସ୍ଟି ଆଦାୟ ବାର୍ଷିକ 10% ବୃଦ୍ଧି ପାଇ 1.65 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। 2023ରେ କ୍ରମାଗତ 10 ମାସ ପାଇଁ ଜିଏସ୍ଟି ଆଦାୟ 1.5 ଲକ୍ଷ କୋଟି ଟଙ୍କା ଉପରେ ରହିଛି। ନମ୍ବର 4, ଜାପାନରେ ଆସିଲା ସୁନାମି। ବାରମ୍ବାର ଭୂମିକମ୍ପରେ ଦୋହଲି ଉଠିଥିବା ଜାପାନରେ ଆସିଛି ସୁନାମି। ଏହାକୁ ନେଇ ଜାପାନ ଉପକୂଳରୁ ହଜାର ହଜାର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଇସିକାୱାରେ 1.2 ମିଟରର ସୁନାମି ଅଛି। ଏହା 5 ମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ ବୋଲି ସତର୍କତା ଜାରି କରାଯାଇଛି। ସେହିପରି ଟୋୟାମାରେ 80 ସେଣ୍ଟିମିଟର ସୁନାମି ଲହର ଆସିଛି। ଏଠାରେ ମଧ୍ୟ 3 ମିଟର ଉଚ୍ଚତାର ସୁନାମି ଆସିପାରେ ବୋଲି ସତର୍କତା ଜାରି କରାଯାଇଛି। କନୱାଜା ଓ ଉକୁସିରି ଦ୍ୱୀପରେ 70 ସେଣ୍ଟିମିଟର ଉଚ୍ଚତାର ଲହର ଆସିଛି। ନମ୍ବର 5, ନବବର୍ଷ ଉପଲକ୍ଷେ ଦେଶବାସୀଙ୍କୁ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଶୁଭେଚ୍ଛା। ଇଂରାଜୀ ନବବର୍ଷ 2024 ଉପଲକ୍ଷେ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ନବବର୍ଷ ବାର୍ତ୍ତାରେ ରାଷ୍ଟ୍ରପତି ମୁର୍ମୁ କହିଛନ୍ତି, ନବବର୍ଷର ଆନନ୍ଦମୟ ଅବସରରେ ମୁଁ ଭାରତ ଓ ବିଦେଶରେ ଥିବା ସମସ୍ତ ଭାରତୀୟଙ୍କୁ ଆନ୍ତରିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ନବବର୍ଷର ଆଗମନ ହେଉଛି ନୂଆ ସଂକଳ୍ପ ଏବଂ ଲକ୍ଷ୍ୟ ନେଇ ଅଗ୍ରସର ହେବାର ଅବସର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସମସ୍ତଙ୍କ ପାଇଁ ଚମତ୍କାର 2024 କାମନା କରିଛନ୍ତି। ଏକ୍ସ କରି ପ୍ରଧାନମନ୍ତ୍ରୀ ଲେଖିଛନ୍ତି, ସମସ୍ତଙ୍କ ପାଇଁ ଚମତ୍କାର 2024 କାମନା କରୁଛି। ଏ ବର୍ଷ ସମସ୍ତଙ୍କ ପାଇଁ ସମୃଦ୍ଧି, ଶାନ୍ତି ଓ ଉତ୍ତମ ସ୍ୱାସ୍ଥ୍ୟ ଆଣିଦେଉ। 6, ଗ୍ୟାଙ୍ଗଷ୍ଟର ଗୋଲ୍ଡି ବ୍ରାରକୁ ଆତଙ୍କବାଦୀ ଘୋଷଣା କଲେ କେନ୍ଦ୍ର ସରକାର। ୟୁଏପିଏ ଅନୁଯାୟୀ ସରକାର ତାକୁ ଆତଙ୍କବାଦୀ ଘୋଷଣା କରିଥିବା ଜଣାପଡ଼ିଛି। ଗୃହ ମନ୍ତ୍ରାଳୟ ଦ୍ୱାରା ଜାରି ବିଜ୍ଞପ୍ତିରେ କୁହାଯାଇଛି ଯେ, ନିଷିଦ୍ଧ ଖାଲିସ୍ତାନୀ ସଂଗଠନ ବବ୍ବର ଖାଲସା ଇଣ୍ଟରନ୍ୟାସନାଲ ସହିତ ଗୋଲ୍ଡି ବ୍ରାର ଜଡ଼ିତ ଥିବାରୁ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଗୃହ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ, ସୀମା ବାହାରେ ଥିବା ଆତଙ୍କବାଦୀ ଏଜେନ୍ସି ଗୋଲ୍ଡି ବ୍ରାରକୁ ସମର୍ଥନ କରୁଥିବା ସହ ସେ ଅନେକ ହତ୍ୟାକାଣ୍ଡରେ ସମ୍ପୃକ୍ତ ମଧ୍ୟ ଅଛି। 7, ଲୋହିତ ସାଗରରେ ନୌଯୁଦ୍ଧ। ତିନିଟି ଜାହାଜ ସହିତ 10ଟି ହାଉତି ବିଦ୍ରୋହୀଙ୍କୁ ନିପାତ। ଲୋହିତ ସାଗରରେ ମର୍ସ୍କ କଣ୍ଟେନର ଜାହାଜ ଉପରେ ଇରାନ ସମର୍ଥିତ ହାଉତି ଉଗ୍ରବାଦୀମାନେ କରିଥିବା ଆକ୍ରମଣକୁ ପ୍ରତିହତ କରିବା ଯାଇ ଆମେରିକୀୟ ହେଲିକପ୍ଟରଗୁଡ଼ିକ ହାଉତିର ତିନୋଟି ଛୋଟ ଜାହାଜ ବୁଡ଼ାଇ ଦେବା ସହିତ 10 ଜଣ ହାଉତି ଉଗ୍ରବାଦୀଙ୍କୁ ହତ୍ୟା କରିଥିବା ମଧ୍ୟ ଆମେରିକୀୟ ମର୍ସ୍କ ଓ ହାଉତି କର୍ତ୍ତୃପକ୍ଷମାନେ କହିଛନ୍ତି। ଏହି ନୌଯୁଦ୍ଧ ସମୟରେ ଆକ୍ରମଣକାରୀମାନେ ସିଙ୍ଗାପୁରରେ ପଞ୍ଜୀକୃତ ହୋଇଥିବା ମର୍ସ୍କ ହେଙ୍ଗଜୋ ଜାହାଜକୁ ଚଢ଼ି ଆସିଥିଲେ ବୋଲି ମର୍ସ୍କ ଓ ୟୁଏସ୍ର ସେଣ୍ଟ୍ରାଲ କମାଣ୍ଡ କହିଛି। ନମ୍ବର 8, ପରମାଣୁ ପ୍ରତିଷ୍ଠାନର ତାଲିକା ବିନିମୟ କଲେ ଭାରତ ଓ ପାକିସ୍ତାନ। 3 ଦଶନ୍ଧିରୁ ଅଧିକ ସମୟ ଧରି ଚାଲିଆସିଥିବା ଏକ ଦ୍ୱିପାକ୍ଷିକ ଚୁକ୍ତି ଅନୁଯାୟୀ ଭାରତ ଏବଂ ପାକିସ୍ତାନ ସୋମବାର ସେମାନଙ୍କର ପରମାଣୁ ପ୍ରତିଷ୍ଠାନର ଏକ ତାଲିକା ଆଦାନ ପ୍ରଦାନ କରିଛନ୍ତି, ଯେଉଁଥିରେ ଉଭୟ ପକ୍ଷ ପରସ୍ପରର ପରମାଣୁ ପ୍ରତିଷ୍ଠାନ ଉପରେ ଆକ୍ରମଣ କରିପାରିବେ ନାହିଁ। ଆଣବିକ ପ୍ରତିଷ୍ଠାନ ଏବଂ ପ୍ରତିଷ୍ଠାନ ଉପରେ ଆକ୍ରମଣ ନିଷେଧ ସଂକ୍ରାନ୍ତରେ ଚୁକ୍ତି ବ୍ୟବସ୍ଥା ଅନୁଯାୟୀ ଏହି ତାଲିକା ଆଦାନ ପ୍ରଦାନ କରାଯାଇଛି ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ କହିଛି। ଏହି ଚୁକ୍ତି 31 ଡିସେମ୍ବର 1988ରେ ସ୍ୱାକ୍ଷରିତ ହୋଇଥିଲା ଏବଂ 27 ଜାନୁଆରୀ 1991ରେ କାର୍ଯ୍ୟକାରୀ ହୋଇଥିଲା।
ନମ୍ବର 9, ଓଡ଼ିଶାରେ 2064 ଶିକ୍ଷକ ପଦବୀରେ ନିଯୁକ୍ତି ପାଇଁ ଆସିଲା ବିଜ୍ଞପ୍ତି। ରାଜ୍ୟ ଚୟନ ବୋର୍ଡ଼ ଓଡ଼ିଶା ଆନୁଷ୍ଠାନିକ ଭାବରେ ସରକାରୀ ସହାୟତାପ୍ରାପ୍ତ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକମାନଙ୍କ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଏଥିପାଇଁ ଜାନୁଆରୀ 8 ତାରିଖରୁ ଆବେଦନ ଆରମ୍ଭ ହୋଇ ଫେବୃଆରୀ 7, 2024 ପର୍ଯ୍ୟନ୍ତ ଚାଲିବ। ଏହି ଶିକ୍ଷକମାନେ ସରକାରଙ୍କ ଦ୍ୱାରା ଅନୁମତିପ୍ରାପ୍ତ ଅଣସରକାରୀ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ଭାବେ ନିଯୁକ୍ତି ପାଇବେ। ନମ୍ବର 10, ମନରେଗା ପାଉଣା ପାଇଁ ବାଧ୍ୟତାମୂଳକ ହେଲା ଆଧାର। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଅଧୀନରେ ମଜୁରୀ ପ୍ରଦାନ ଏବେ କେବଳ ଆଧାର ଆଧାରିତ ଦେୟ ବ୍ୟବସ୍ଥା ମାଧ୍ୟମରେ କରାଯିବ। ପୂର୍ବରୁ ଏହି ବ୍ୟବସ୍ଥା ଅନିବାର୍ଯ୍ୟ ଭାବେ ଲାଗୁ କରିବାକୁ ରାଜ୍ୟମାନଙ୍କୁ ଦିଆଯାଇଥିବା ସମୟସୀମା ଡିସେମ୍ବର 31ରେ ଶେଷ ହୋଇଛି। ସୂତ୍ରରୁ ପ୍ରକାଶ ଯେ ରାଜ୍ୟଗୁଡ଼ିକୁ ଜଣାଇ ଦିଆଯାଇଛି, ବର୍ତ୍ତମାନ କେବଳ ଏବିପିଏସ୍ ମାଧ୍ୟମରେ ଦେୟ ପ୍ରଦାନ କରାଯିବ। ଯଦି କୌଣସି ରାଜ୍ୟର କୌଣସି ଅଭିଯୋଗ ଥାଏ, ତେବେ ତାହାର କେୱାଇସି ଭିତ୍ତିରେ ସମାଧାନ କରାଯିବ। 11, ଷଷ୍ଠ ରାଜ୍ୟ ଅର୍ଥ ଆୟୋଗ ଗଠନ କରିବେ ଓଡ଼ିଶା ସରକାର। ରାଜ୍ୟ ସରକାର ଷଷ୍ଠ ରାଜ୍ୟ ଅର୍ଥ ଆୟୋଗ ଗଠନ କରିବେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଗତକାଲି କେନ୍ଦ୍ର ସରକାରଙ୍କ ପକ୍ଷରୁ 16ତମ ଅର୍ଥ ଆୟୋଗ ଗଠନ ନେଇ ବିଜ୍ଞପ୍ତି ଜାରି ହେବା ପରେ ରାଜ୍ୟ ସରକାର ରାଜ୍ୟ ଅର୍ଥ ଆୟୋଗ ଗଠନ କରିବା ଲାଗି ନିଷ୍ପତ୍ତି ନେଇଛନ୍ତି। ସୂଚନାଯୋଗ୍ୟ, 2000ରୁ 2005 ମଧ୍ୟରେ ରାଜ୍ୟର ପ୍ରଥମ ଅର୍ଥ ଆୟୋଗ ଗଠନ କରାଯାଇଥିଲା। ରାଜ୍ୟର ପ୍ରଥମ ଅର୍ଥ ଆୟୋଗ ରିପୋର୍ଟ 1998 ମସିହା ଡିସେମ୍ବର ମାସ 12 ତାରିଖରେ ଦାଖଲ କରିଥିଲେ। ସେହିଭଳି ପଞ୍ଚମ ରାଜ୍ୟ ଅର୍ଥ ଆୟୋଗ 2019 ମସିହା ଅଗଷ୍ଟ 2 ତାରିଖରେ ରିପୋର୍ଟ ସରକାରଙ୍କୁ ଦେଇଥିଲେ। ନମ୍ବର 12, 20ରେ ପହଞ୍ଚିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ସୋମବାର ଆଉ ଦୁଇ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 20ରେ ପହଞ୍ଚିଛି। ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ନେଇ ଜନସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି, କରୋନା ଟେଷ୍ଟିଂ ବଢ଼ିଛି। ସମସ୍ତ ଆକ୍ରାନ୍ତ ମେଡିକାଲ ନ ଯାଇ ହୋମ୍ ଆଇସୋଲେସନରେ ଅଛନ୍ତି। ତେଣୁ କେହି ଆତଙ୍କିତ ହେବାର ନାହିଁ। ସ୍ଥିତି ଉପରେ ନଜର ରଖାଯାଇଛି। ଲକ୍ଷଣ ପ୍ରକାଶ ପାଇଲେ ତୁରନ୍ତ ଟେଷ୍ଟ କରାଇବାକୁ ସେ ପରାମର୍ଶ ଦେଇଛନ୍ତି। ନମ୍ବର 13, ନୂଆବର୍ଷରୁ ବଦଳିଲା ସିମ୍ କାର୍ଡ, ବ୍ୟାଙ୍କିଂ, ଆଧାର ନିୟମ। ନୂଆବର୍ଷରେ ସାଧାରଣ ଲୋକଙ୍କୁ ପ୍ରଭାବିତ କରୁଥିବା ନିୟମରେ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହୋଇଛି। Income tax return, SIM card ସହିତ ଜଡ଼ିତ ଥିବା ନିୟମରେ ପରିବର୍ତ୍ତନ କରାଯାଇଛି। ବ୍ୟାଙ୍କଗୁଡ଼ିକରେ ଲକର ଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସମୟସୀମା 31 ଡିସେମ୍ବର 2023 ଥିଲା। ଯେଉଁମାନେ ଆଜି ପର୍ଯ୍ୟନ୍ତ ସଂଶୋଧିତ ବ୍ୟାଙ୍କ ଲକର ଚୁକ୍ତିରେ ଦସ୍ତଖତ କରିନାହାନ୍ତି, ସେମାନଙ୍କର ଲକରଗୁଡ଼ିକ ଆଜିଠାରୁ ଅର୍ଥାତ୍ 1 ଜାନୁଆରୀରୁ ଫ୍ରିଜ୍ ହୋଇଯିବ। ଆଜିଠାରୁ ବ୍ୟାଙ୍କିଗୁଡ଼ିକ ଏ ବାବଦରେ ନିଷ୍ପତ୍ତି ନେବା ଆରମ୍ଭ କରିବେ। କାର୍ଡ ବିବରଣୀରେ ମାଗଣା ପରିବର୍ତ୍ତନ ପାଇଁ ଶେଷ ତାରିଖ 31 ଡିସେମ୍ବର 2023। ବ୍ୟକ୍ତିଗତ ବିବରଣୀ ପରିବର୍ତ୍ତନ କରିବାକୁ ଚାହୁଁଥିବା ଲୋକଙ୍କୁ 50 ଟଙ୍କା ଦେବାକୁ ପଡ଼ିବ। ନମ୍ବର 14, ଅଶୋଧିତ ତୈଳ ବ୍ୟବହାରରେ ଚାଇନାକୁ ପଛରେ ପକାଇବ ଭାରତ। ଦେଶରେ ତୈଳ ବ୍ୟବହାରରେ ଦ୍ରୁତ ବୃଦ୍ଧି କାରଣରୁ ଅଶୋଧିତ ତୈଳ ବ୍ୟବହାର କ୍ଷେତ୍ରରେ ଭାରତ ଚାଇନାକୁ ପଛରେ ପକାଇବାକୁ ଯାଉଛି। ଦେଶରେ 2022-23 ବର୍ଷରେ ପେଟ୍ରୋଲ ବ୍ୟବହାର 13.4% ଏବଂ ଡିଜେଲ ବ୍ୟବହାର 12.1% ବୃଦ୍ଧି ପାଇଛି। ଆମେରିକା, ଚାଇନା ଏବଂ ଭାରତ ହେଉଛି ବିଶ୍ୱର ତିନୋଟି ବୃହତ ଅଶୋଧିତ ତୈଳ ଗ୍ରାହକ। ଅନ୍ତର୍ଜାତୀୟ ଶକ୍ତି ଏଜେନ୍ସିର ରିପୋର୍ଟରେ କୁହାଯାଇଛି ଯେ 2027 ମସିହାରେ ଭାରତ ଅଶୋଧିତ ତୈଳ ବ୍ୟବହାରରେ ଚାଇନାକୁ ଅତିକ୍ରମ କରିବ ଏବଂ ଆମେରିକା ପରେ ବିଶ୍ୱର ସର୍ବବୃହତ ଗ୍ରାହକ ହେବ। ନମ୍ବର 15, ଓପିଏସ୍ସି ନିଯୁକ୍ତି 2024, 1275 ପିଜିଟି ପଦବୀରେ ନିଯୁକ୍ତି ପାଇଁ ଆବେଦନ। ଓଡ଼ିଶା ଲୋକସେବା ଆୟୋଗ ବା ଓପିଏସ୍ସି ତରଫରୁ ପୋଷ୍ଟ ଗ୍ରାଜୁଏଟ୍ ଟିଚର ନିଯୁକ୍ତି 2024 ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି ଏବଂ ଏଥିପାଇଁ ଆବେଦନ ଆରମ୍ଭ ହୋଇଯାଇଛି। ଆବେଦନର ଶେଷ ତାରିଖ 2 ମାର୍ଚ୍ଚ 2024 ରହିଛି। ଇଚ୍ଛୁକ ଆଶାୟୀମାନେ ଓପିଏସ୍ସିର ଅଫିସିଆଲ ୱେବସାଇଟ୍ opsc.gov.inରେ ଯାଇ ଆବେଦନ କରିପାରିବେ। ମୋଟ 1275 ପଦବୀ ଖାଲି ଥିବା ବେଳେ ସେଥିରୁ 461ଟି ପଦବୀ ମହିଳାମାନଙ୍କ ପାଇଁ ସଂରକ୍ଷିତ ରହିଛି। ଆଶାୟୀଙ୍କ ବୟସ 28ରୁ 38 ମଧ୍ୟରେ ହେବା ଉଚିତ। ଆବେଦନ କରିବାକୁ ଯୋଗ୍ୟ ହେବା ପ୍ରାର୍ଥୀମାନେ କମ୍ପ୍ୟୁଟର ମାଷ୍ଟର ଡିଗ୍ରୀ, ବିଇଡ଼ି ଏବଂ ଡିପ୍ଲୋମା କିମ୍ବା ଡିଗ୍ରୀ ଥିବା ଆବଶ୍ୟକ।